ହୋ, କୋଉଠି ହବନି କେଜାଣି। କେତେ ଦିନ ପରେ ମୋ ଭଉଣୀ ମୋ ଘରକୁ ଆସିବ। ବୋହୁ, ବୋହୁ ବା।
କଣ ହେଲା?
ଆ, ତୋର କଣ ହେଇଛି କି? ଏମିତି କଣ କଥା କହୁଛୁ?
ବୋଉ, ଥଣ୍ଡା ପାଣିରେ ଗାଧେଇ ପଡ଼ିଥିଲି, ଟିକେ ତଣ୍ଟି ବସି ଯାଇଛି।
ଓହୋ ହୋ, ଏମିତି କଥା। ହଉ ଶୁଣୁ, ମୋ ଭଉଣୀ ଘର ପାଖାପାଖି ହେଇଯିବଣି, ତା ପାଇଁ ରୋଷେଇବାସ ସରିଲାଣି କି ନାହିଁ?
ହଁ ବୋଉ, ଭାତ ଡାଲି ସରିଯାଇଛି, ଅଣ୍ଡା ସିଝା ବସିଛି।
ଆଲା ଆଲା, ମୋ ଭଉଣୀ ଆସିଗଲା। ଆସେ ଆସେ ଆସେ। ତୋର ରାସ୍ତାରେ କିଛି ଅସୁବିଧା ହେଇନି ତ? ଏଇଠି ବା।
ହଁ ଲୋ ଦେଇ, ତୁ ଆଉ କହନି କହନି ମତେ। ଇଲୋ ବୋପା ମା, ସିଟ୍ ଦବ ଦବ କହିକି ଘଣ୍ଟାଏ କାଳ ମତେ ଛିଡା କରିକି ଆଣିଲା। ତ ଏଇ ଘର ପଛ ପଟ ଛକରେ ମତେ ବସେଇଲା ଲୋ ମା।
ମଲା, ଏଇ କଣ୍ଡକ୍ଟରଙ୍କର ଏମିତିଆ ଟାଉଟର ନୀତି ପାଇଁ ମୁଁ ଜମା ଯୋଉ ବସରେ ସିଟ୍ ନଥିବ ଜମା ମୁଁ ଉଠେଇ ନାହିଁ। ମୋ ଭଉଣୀ କେତେବେଳ ଛିଡା ହେଇକି ତ ଅଣ୍ଟା ପିଠି କଣ ହେଇଯିବଣି ଲୋ।
ଓହୋ, ହଁ ଲୋ ଦେଇ। ଆ, ତୋ ବୋହୂ କାଇଁ ଦେଖାଯାଉନି? କହିଲୁ କହିଲୁ, ପାଣି ଗ୍ଲାସ ଦବ, ମୋ ତଣ୍ଟି ଶୁଖିଗଲାଣି ଲୋ।
ହଁ, କହୁଛି କହୁଛି। ଆଲୋ ବୋହୂ, ମୋ ଭଉଣୀ ଲାଗି ପାଣି ଗ୍ଲାସ ଆଣେ।
ହଁ ବୋଉ, ଆଣୁଥିଲି ପରା। ଆଉ ସେ ପାଣି, ନମସ୍କାର।
ଦେ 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 ଦେ। ଆଲୋ ଜାଣିଲୁ ଦେଇ, ତୋ ବୋହୂଟା ଭାରି ଲାଜେଇ। ଏମିତି କଣ ଧୀରେ ଧୀରେ କଥା କହୁଛି?
ନାଇଁ ଲୋ, ସେ ଡଙ୍ଗା ଭସେଇ ବୋଲି ରାତିରେ ଉଠିକି ଥଣ୍ଡା ପାଣିରେ ଗାଧେଇ ପଡିଛି ତ ତା ତଣ୍ଟି ପଡିଯାଇଛି।
ଓହୋ, ତଣ୍ଟି କାଇଁ ବସି ଯାଇଛି। ଆଚ୍ଛା ଆଚ୍ଛା।
ଛାଡେ ସେ କଥା, ରହ। ଆଲୋ ବୋହୂ, ଗଲୁ ଗଲୁ, ଯୋଉ ଅଣ୍ଡା ସିଝାରୁ ଦିଟା ବିଟ ଲୁଣ ପକେଇକି ଭଲ କରି ନେଇ ଆସି, ମୋ ଭଉଣୀ ଖାଇବ।
କଣଟେ? ଅଣ୍ଡା ସିଝା? ଅଣ୍ଡା ସିଝା ମୋର ଭାରି ପ୍ରିୟ। ଆରେ ବୋହୂ, ସେଥିରେ ଦିଟା କଞ୍ଚା ଲଙ୍କା ଆଣିଥିବୁ, ମୁଁ ମଡେଇ ମଡେଇ ଖାଇବି, ମତେ ଭାରି ଭଲ ଲାଗେ।
ହଉ, ଆଣୁଛି। ମାଉସୀ, ଏଇଠି ରହିଲା।
ଓହୋ, ମୋର ଭାରି ଅଣ୍ଡା ପ୍ରିୟ, ଏତେ ଅଣ୍ଡା ସିଝା। ଆ, କଞ୍ଚା ଲଙ୍କା ମୋ ବୋହୂ ଆଣି ଦେଇଛି, ଆଉ କଣ। ଆ ଦେଇଲ, ଏ ଦେଇ, ଆସେ, ଖଣ୍ଡେ ଅଣ୍ଡା ସିଝା ଖାଇବୁ ଆ।
ସେ ଅଣ୍ଡା ସିଝା କଥା ମତେ ତୁ କହନି, ମତେ ଭାରି ସେଗୁଡା ଆଇଁଷିଣିଆ ଲାଗେ। ତୁ ହିଁ ଖା।
ତୁ ନ ଖା ଆମର। ଏ ବୋହୂ, ଏ ଆସେ, ମୋ ସାଙ୍ଗରେ ଗୋଟେ ଅଣ୍ଡା ଖାଇବୁ ଆ।
ନାଇଁ ନାଇଁ, ଆପଣ ଖାଆନ୍ତୁ।
ମଲା, ଏତେ ଲାଜଉଛୁ କଣ ବା? ଆ, ବୋହୂ କିଏ, ଝିଅ କିଏ, ମୁଁ ସେସବୁ କିଛି ଭାବେନି। ଆସେ, ମୋ ସାଙ୍ଗରେ ଅଣ୍ଡା ସିଝା ଖାଇବୁ ଆ।
ଆଲୋ ବୋହୂ, ତତେ ପରା ଅଣ୍ଡା ସିଝା ଭଲ ଲାଗେ। ମୋ ଭଉଣୀ ତତେ ଏତେ କିରି କହୁଛି, ଗୋଟିଏ ଖାଇଦେ।
ଆପଣମାନେ ଏତେ କରି କହୁଛନ୍ତି ଯଦି ଗୋଟେ ଖାଉଛି।
ହଁ, ନେ ନେ ନେ, ଖା ଖା। ଆଉ ମୁଁ ଏବେ ଗୋଟେ ଖାଏ।
ମଲା ମଲା ମଲା, ଇଏ ବୋହୂ କଣ ସବୁ ଅଣ୍ଡା ସିଝା ଗୁଡା ଖାଇଗଲ ନା କଣ?
ବହୁତ ଟେଷ୍ଟି ଥିଲା।
ସବୁ ଖାଇଦେଲା, କଣ ମଣିଷ କରିବ ଆଉ?
ଆଲୋ ବୋହୂ, ଆ ତୁ ଅଣ୍ଡା ସିଝା ମୋ ଭଉଣୀ ପାଇଁ ଆଣିଥିଲୁ ନା ତୁ ଖାଇବା ପାଇଁ?
ବୋଉ, ମତେ ମାଉସୀ ପରା କହିଲେ ଖାଇବାକୁ।
କହିଲେ କହିଲେ ବୋଲି ଫାଳିକି ଗୋଟିଏ ଖାଇବୁ ନା ତାପରେ ସବୁ ଖାଇକି ବସିବୁ? ଆଜି ତୋର ମୁଁ ଖାଇବା ବନ୍ଦ କରିବି, ତାପରେ ଏଇ ଯାହା।
ଦେ ଦେ, ରହ ରହ, ଏତେ ଗାଳି କାଇଁ କରୁଛୁ କହିଲୁ? ସେ ତ ଅଣ୍ଡା ଖାଇସାରିଲାଣି। ତୁ ଏତେ ଗାଳି କଲେ ତା ପେଟରୁ ଅଣ୍ଡା ବାହାରି ଯିବ। ତୁ ଆଉ ହବୁନି। ଆଲୋ ବୋହୂ, ତୁ ଗଲୁ, ଯା ଭିତରକୁ ଯା।
ଜଲ୍ଦି ଆଗ ଗଲୁ, ଜଲ୍ଦି ଯା, କଣ ରୋଷେଇ କରିକି ଆଣେ, ମୋ ଭଉଣୀ ଖାଇବା ପାଇଁ ଭୋକ ଲାଗିବଣି। ଏମିତି ଖାଉଛି ଯେମିତି ଭୂତ କି ପିଶାଚ ତା ଦେହରେ ଲାଗିଛି। ତୁ ଗଲୁ ଆଗେ ଏଠୁ।
ହଉ ବୋଉ।
ଓହୋ ଦେଇ, କାଇଁ ରାଗୁଛୁ କହିଲୁ?
ଦେଇର ବୋହୂ ଏମିତି କଣ ଖାଇ ପକେଇଲା, ଅଣ୍ଡା କାଚୁ କାଚୁ।